ସବାଇ ଘାସ ଓ ଖଜୁରୀ ପତ୍ରରୁ ବିଭିନ୍ନ ଗୃହୋପକରଣ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଫୁଲ ଚାଙ୍ଗୁଡ଼ିଠୁ ଆରମ୍ଭ କରି କଲମ ଷ୍ଟାଣ୍ଡ, ଟୋକେଇ, ବିଛଣା, ପାପୋଛ ଭଳି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏପରିକି ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବାଘ, ହରିଣ, ସିଂହ ଭଳି ବନ୍ୟଜନ୍ତୁକୁ ତିଆରି କରୁଛନ୍ତି। ଏହା ସହିତ ସାମଗ୍ରୀମାନଙ୍କୁ ରଙ୍ଗ ମାରି ଆକର୍ଷଣୀୟ କରୁଛନ୍ତି। ଏହା ସହ ଏହାକୁ ଦେଶ ବିଦେଶକୁ ବିକ୍ରି ପାଇଁ ପଠାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ତାଲିମ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେବକୁମାର ଗ୍ରାମର ଏହି 26 ଜଣିଆ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏପରି କରି ଦେଖାଇଛନ୍ତି ଆଉ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଘରେ ଆମେ ରୋଷେଇ କରୁଥିଲୁ, ଘର କାମ କରୁଥିଲୁ, ବେକାର ହେଇକି ଆଉ ଅଲଗା ଟାଇମ୍ରେ ଆମେ ବସୁଥିଲୁ, ବୁଲୁଥିଲୁ। ସେଇ ଟାଇମ୍ଟା ବାହାର କରି ଆମେ ଏଇ ଜିନିଷ ସବୁ ତିଆରି କରୁଛୁ। ଏ ସବୁ ଜିନିଷ ତିଆରି କରି ବାହାର ଦେଶକୁ ଆମେ ପଠାଇ ପାରୁଛୁ। ବିଭିନ୍ନ ପ୍ରକାର ଡବା, ହଟକେସ୍, ଟୋପି, ପାପୋଛ, ମ୍ୟାଟ୍, ମାନେ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରୁଛୁ। ସବୁ ଜିନିଷ ତିଆରି କରିକି ଆମେ ମାସକୁ 2-3 ହଜାର ଟଙ୍କା ଇନକମ୍ କରିପାରୁଛୁ। ସେ ଜିନିଷ ଆରମ୍ଭ ହେଉଛି ବାଲେଶ୍ୱରରେ ଯାଉଛି, ପୁରୀ ଯାଉଛି, ଭୁବନେଶ୍ୱର ଯାଉଛି, କଟକ ଯାଉଛି, ଯାଜପୁର, ଦିଲ୍ଲୀ, ହରିୟାଣା, ଗୋଆ ସବୁଆଡ଼କୁ ଜିନିଷ ଯାଉଛି। ଏସବୁ ଜିନିଷ ଆମେ ବନେଇକି ପଇସା ଇନକମ୍ କରିକି ବହୁତ ଖୁସି ରହୁଛୁ। ସେ ପଇସା ଇନକମ୍ କରି ଆମେ ପିଲା ଛୁଆକୁ ବି ଦେଇପାରୁଛୁ, ନିଜ ଖର୍ଚ୍ଚ ବି ଆମେ କରିପାରୁଛୁ, ଆଉ କାହାରିକି ଆମକୁ ସହଯୋଗ କରିବା ପାଇଁ ପଡ଼ୁନାହିଁ କାହାରି ପାଖରୁ।
ହେଉଛି ସବାଇ ଘାସରେ କାମ କରୁଛୁ। ସବାଇ ଘାସ ଆମେ ମୟୂରଭଞ୍ଜରୁ କିଣୁଛୁ। ଖଜୁରୀ ପତ୍ର ଆମେ ବିଭିନ୍ନ ଜାଗାରୁ ସଂଗ୍ରହ କରୁଛୁ, କିଛି ନହେଲେ ମୟୂରଭଞ୍ଜରୁ ବି ଯାଇକି ଆମେ ଆଣୁଛୁ। ଆମେ ଏହାଦ୍ୱାରା ବହୁତ ଖୁସି ଅଛୁ। ଆମେ ଏହାକୁ ବାହାର ରାଜ୍ୟକୁ ପଠାଉଛୁ, ଗୁଜୁରାଟ, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ତାପରେ ଓଡ଼ିଶା ଭିତରେ ପୁରୀ, କଟକ, ଢେଙ୍କାନାଳ, ଯାଜପୁର, ଏସବୁ ବିଭିନ୍ନ ଜାଗାକୁ ଆମେ ପଠାଉଛୁ। ଓଡ଼ିଶା ବାହାରେ ବି ପଠାଉଛୁ, ଓଡ଼ିଶା ଭିତରେ ବି ପଠାଉଛୁ। ଏହା ପାଇଁ ଆମେ ସମସ୍ତ ମହିଳାମାନେ ବହୁତ ଖୁସି ଅଛୁ। ଦୁଇ ପଇସା ରୋଜଗାର କରିପାରୁଛୁ, ଯାହାକି ବେକାର ସମୟ ଯେତିକି ଯାଉଛି, ଆମେ ସେଇ ସମୟରେ ଆମେ ଏ ଜିନିଷ ସବୁ ତିଆରି କରୁଛୁ। ତିଆରି କରି ଆମେ ରୋଜଗାର 2000, 3000, 4000, ଯେମିତି ଘଣ୍ଟା ସମୟ ଦେଇପାରିଲେ ସେମିତି ଆମେ ତିଆରି କରିକି ଆମେ ଅଭାବ ନିଜେ ଆମେ ମେଣ୍ଟି ପାରୁଛୁ। ଆମେ କାହା ଉପରେ ଆଉ ହାତ ପତଉନୁ।
2005 ମସିହାରୁ ଗାଁର 10 ଜଣ ମହିଳା ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ନାମକ ଗ୍ରୁପ୍ ଗଠନ କରି ମାସିକ 100 ଟଙ୍କା ଲେଖାଏଁ ସଞ୍ଚୟ କରୁଥିଲେ। କିଛି ନୂଆ କରିବାର ଚିନ୍ତାଧାରା ନେଇ କଞ୍ଚାମାଲ କିଣି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ମିଶନ ଶକ୍ତି ଜରିଆରେ ଆର୍ଥିକ ସହାୟତା ମିଳିବା ପରେ ମୟୂରଭଞ୍ଜରୁ ସବାଇ ଘାସ ଓ ଖଜୁରୀ ପତ୍ର ଆଣି ସେଥିରେ ବିଭିନ୍ନ ଗୃହୋପକରଣ ସାମଗ୍ରୀ ପ୍ରସ୍ତୁତ କରିବାରେ ଲାଗିଲେ। ଏହାପରେ ଓରମାସ ଜରିଆରେ ପ୍ରଶିକ୍ଷଣ ନେଇ ଅନ୍ୟମାନଙ୍କୁ ମଧ୍ୟ ତାଲିମ ଦେଇ ଗ୍ରୁପରେ ସାମିଲ କରିଥିଲେ। ଏବେ ଏହି ଗ୍ରୁପରେ 26 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ହାତ ତିଆରି ଜିନିଷ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ମାସକୁ ଗ୍ରୁପର ପ୍ରତ୍ୟେକ ମହିଳା 2ରୁ 3 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଆମେ ଘର କାମ ସାରି ସନ୍ଧ୍ୟା ଟାଇମ୍ରେ ବସୁ ଏ କାମ କରିବା ପାଇଁ। ଏସବୁ କାମ 3 ଘଣ୍ଟା, 2 ଘଣ୍ଟା ଏମିତିଆ ବସିକି କରିଥାଉ। ଏସବୁ କାମ କରି ଦେଇଥାଉ। ଆମର ଆମ ଗ୍ରୁପରେ ସବୁ ଏସବୁ କାମ କରନ୍ତି ସବୁ।
କେତେ କ'ଣ ପଇସା ମାସକୁ ରୋଜଗାର କରୁଛନ୍ତି ନା ପଇସା
ଏସବୁ କାମ କରି ଆମେ ମାସକୁ 2000, 3000 ଏମିତିକା ଇନକମ୍ କରିଥାଉ।
ପଇସା କ'ଣ କରନ୍ତି?
ଏ ପଇସାରେ ଆମେ ନିଜ ଖର୍ଚ୍ଚ କରିଥାଉ, ପିଲାମାନଙ୍କର ଖର୍ଚ୍ଚ, ସ୍ୱାମୀଙ୍କୁ ଦେଇଥାଉ, ଘରକୁ ଦେଇଥାଉ।
ଏଇ ପିଲାମାନଙ୍କ ପାଇଁ ଖର୍ଚ୍ଚ କରୁଛେ କି ନିଜେ ଆମେ ଖର୍ଚ୍ଚ କରିପାରୁଛେ। ଆମେ ସ୍ୱାମୀ ଦେଉଥିଲେ ସେତିକିରେ ହେଉଥିଲାନି, ତେଣୁ ଆମେ ଏଇନୁ କିଛି ରୋଜଗାର କଲା ପରେ ଆମ ହାତରେ ପଇସା ହେଲା, ହେଲା ପରେ ଆମେ ଖର୍ଚ୍ଚ କରିପାରୁଛୁ। ଆମର ଡଷ୍ଟବିନ୍ ତିଆରି କରୁଛେ ନା, ଫାଷ୍ଟ ଆଗେ ଆମେ ମ୍ୟାଟ୍ ତିଆରି କଲେ। ମ୍ୟାଟ୍ ତିଆରି କଲା ପରେ ଆମେ ଡଷ୍ଟବିନ୍ ତିଆରି କଲେ। ଡଷ୍ଟବିନ୍ ପରେ ଆମେ ଟ୍ରେ, ଥାଳି, ଥାଳା, ତାପରେ ଆମ ଲଣ୍ଡ୍ରି, ବହୁତ ପ୍ରକାର ଡିଜାଇନର ତିଆରି କରିକି ଆମେ ଦେଉଛୁ।
କେତେ କ'ଣ ରୋଜଗାର କରୁଛନ୍ତି ମାସକୁ?
ମାସକୁ ଆମେ 3000, 4000 ରୋଜଗାର କରୁଛେ।
କେତେ ଖୁସି ଅଛନ୍ତି ଏସବୁ ଜିନିଷ ତିଆରି କରି, ମାନେ ସମୟ କରୁଛନ୍ତି, ରୋଜଗାର ମଧ୍ୟ କରୁଛନ୍ତି?
ସମୟ ଆମେ ସେଇନ ଦେଇ ସାରିଲା ପରେ, ଏ ଘର କାମର ଦେଇ ସାରିଲା ପରେ ରାତିରେ ଆମେ ଟାଇମ୍ଟା ପାଉଛୁ, ସେଥିରେ ଆମେ ପାଛା ବୁଣୁଛେ, ଏତିକିରେ ଆମେ ଖୁସି।
ଘରର କାମ ସରିବା ପରେ ଦିନକୁ 2ରୁ 3 ଘଣ୍ଟା ଏହି ସାମଗ୍ରୀ ପ୍ରସ୍ତୁତ କରିବାରେ ଦେଉଛନ୍ତି। ଏହା ସହ ବିଭିନ୍ନ ମେଳା ମହୋତ୍ସବ ନିଜର ଷ୍ଟଲ୍ ପକାଇ ସାମଗ୍ରୀକୁ ବିକ୍ରି କରୁଛନ୍ତି। ଏପରିକି ବ୍ୟବସାୟୀମାନେ ଚାହିଦା ମୁତାବକ ମହିଳାମାନଙ୍କୁ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଅର୍ଡ଼ର ଦେଇଥାନ୍ତି। ଏମାନେ ରାଜ୍ୟ ବାହାରକୁ ମଧ୍ୟ ବିଭିନ୍ନ ସମୟରେ ବିକ୍ରି କରିବାକୁ ଯାଉଛନ୍ତି। ରୋଜଗାରକ୍ଷମ ହୋଇପାରିଥିବାରୁ ଘରକୁ ସାହାଯ୍ୟ କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠାଇ ପାରିଛନ୍ତି। ଏହା ସହ ଅନ୍ୟ ମହିଳାମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଉଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, K news Odisha.